ବୟସ ସରି ଆସୁଛି, ହେଲେ ଅପେକ୍ଷା ସରୁନି। ସରକାରୀ ସହାୟତା ପାଇଁ ମୃତ୍ୟୁକୁ ଅପେକ୍ଷା। ଅର୍ଥାତ୍ ଜଣଙ୍କ ମୃତ୍ୟୁ ହେଲେ ଏମାନଙ୍କ ପାଳି ପଡ଼ିବ। କାହାକୁ ୬୫ ତ କାହାର ୭୦ ପାର, ପୁଣି କିଏ ୮୦ ଛୁଇଁଲେଣି। ଜୀବନ ଯିବା ଆଗରୁ ଭତ୍ତା ପାଇଁ ଚାତକ ଭଳି ଅନାଇ ରହିଛନ୍ତି। ସରପଞ୍ଚଙ୍କୁ ଗୁହାରି କରିଛନ୍ତି, ପଞ୍ଚାୟତ ଅଫିସ ବି ଦୌଡ଼ିଛନ୍ତି, ବ୍ଲକ କାର୍ଯ୍ୟାଳୟ ଯାଇ ବଡ଼ ବାବୁଙ୍କୁ ଗୁହାରି ବି କରିଛନ୍ତି। ଅନଲାଇନ୍ ଆବେଦନ ସରିଛି, ସବୁ ପ୍ରମାଣପତ୍ର ଯାଞ୍ଚ ବି ହୋଇସାରିଛି, ତଥାପି ଭତ୍ତା ପାଇବା ଅପେକ୍ଷାର ଅନ୍ତ ହେଉନି। ଇଏ କୋରାପୁଟ ସେମିଳିଗୁଡ଼ା ବ୍ଲକ ପାଖଝୋଲା ଗାଁର କାହାଣୀ। ଅଧିକାଂଶ ଆଦିବାସୀ। ବୟସ ବଢ଼ିବା ସହ ରୋଗ ବଢ଼ୁଛି, ଖର୍ଚ୍ଚ ବି। ଏଭଳି ସ୍ଥିତିରେ ସରକାରୀ ଭତ୍ତା ହିଁ ଏମାନଙ୍କ ପାଇଁ ମୁଣ୍ଡ ଉପରେ ଛାତ ଭଳି ଭରସା। ଜଣେ ହିତାଧିକାରୀ ମଲେ ହିଁ ଏମାନଙ୍କ ନମ୍ବର ଆସିବ, ଖାଲି ସ୍ଥାନ ପୂରଣ ହେବ। କେବଳ ଏମାନେ ନୁହନ୍ତି, ଜିଲ୍ଲାର 4319 ଜଣ ଅଛନ୍ତି ଭତ୍ତା ଅପେକ୍ଷାରେ।
ସରକାର ପଇସା ମିଲ ବୋଲି ଆଜ୍ଞା ୭୦ ବରଷ ହେଲା କେ ଆମେ ବୁଲୁନି, ଦେଉତ ବୋଲି ଦେଲେ ତ ସବୁକେ ଦେଲାନି, ଦେଉତ ବୋଲି ବୁଲୁନି, ଦେଉତ ନାଇଁ, କିଛି ସୁବିଧା କରତ ନାଇଁ।
ଚାରି ଥର ଆପ୍ଲାଏ କଲିନି ଆଜ୍ଞା, ଏଥର ହବ ହବ ଆକା ବୋଲି ତେନ୍ ନାଇଁ କରି ଅନଲାଇନ୍ କରିଦେଲେ ମିଶା ନାଇଁ ହୁଏ ନାଇଁ।
ବୟସ ୬୦ ଛୁଇଁଲେ ଭତ୍ତା ମିଳିବା ନେଇ ରହିଛି ସରକାରଙ୍କ ଯୋଜନା। ତେବେ କାହିଁକି ଏମାନେ ଯୋଗ୍ୟ ଥାଇ ବି ଅଯୋଗ୍ୟ? ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କହିବା କଥା ହେଉଛି, ବର୍ତ୍ତମାନ ନିୟମ ଅନୁଯାୟୀ ଡେଥ୍ ଭ୍ୟାକେନ୍ସି ବା ମୃତ ହିତାଧିକାରୀଙ୍କ ସ୍ଥାନ ଖାଲି ହେଲେ ସେହି ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉଛି। ଭବିଷ୍ୟତରେ ନିୟମରେ ପରିବର୍ତ୍ତନ ହେଲେ କିମ୍ବା ଆଡିସନାଲ ଟାର୍ଗେଟ ଆସିଲେ ସେହି ଅନୁସାରେ ପଦକ୍ଷେପ ନିଆଯିବ। ଏହାର ଅର୍ଥ ଭତ୍ତା ପାଇବାକୁ ହେଲେ ଜଣେ ହିତାଧିକାରୀଙ୍କ ମୃତ୍ୟୁକୁ ଅପେକ୍ଷା କରିବାକୁ ପଡ଼ିବ।
ଏବେ ତ ସେଇଆ ହିଁ ଅଛି, ଆମେ ଡେଥ୍ ଏଗେନଷ୍ଟରେ ସ୍ୟାଙ୍କସନ୍ କରୁଛୁ। ଆଉ ଦ୍ୱିତୀୟ ଜିନିଷଟା ରହିଲା, ଯଦି ଆମକୁ ଏଡ଼ିସନାଲ୍ ଟାର୍ଗେଟ୍ ମିଳିବ, ଯଦି ଏଡ଼ିସନାଲ୍ ଟାର୍ଗେଟ୍ ମିଳିଲା ତାହେଲେ ଆମେ ଇମିଡ଼ିଏଟଲି ଫିଲ୍ଅପ୍ କରିଦେବୁ। ସେଥିପାଇଁ ତ ଆମେ ରେଡ଼ି କରି ରଖୁଛୁ ସବୁ ଜିନିଷ ଗୁଡ଼ାକ।
ଏବେ ଏ ମାଙ୍କ ଅଭିଯୋଗ ଶୁଣନ୍ତୁ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଧୁଣ୍ଡିମହୁଲ ଗାଁର ବେଲମତୀ ସାହୁ। ଭୋଟର କାର୍ଡ ତଥ୍ୟ ଅନୁସାରେ ବୟସ ୮୦ ଛୁଇଁଲାଣି। ସରକାରୀ ନିୟମ ଅନୁସାରେ ଭତ୍ତା ବାବଦରେ ୩୫୦୦ ଟଙ୍କା ମିଳିବା କଥା, ହେଲେ ମିଳୁଛି ସେହି ୧୦୦୦ ଟଙ୍କା। ସେଥିରେ ନିତିଦିନିଆ ଖର୍ଚ୍ଚ, ଔଷଧ ସବୁ କିଛି କରିବାକୁ ପଡୁଛି। ଭତ୍ତା ବାବଦରେ ବ୍ଲକକୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
୧୦୦୦ ଟଙ୍କା ଦଉଛନ୍ ତ ଦଉଛନ୍, ସେଟା ବି ଯେ ଗୁଟେ ଗଲେ ମୁଇଁ ତ ଚେଇ ନି ପାରେ ବାପା, ଯେ ଗୁଟେ ଗଲେ ଆନି ଦଉଛନ୍। ମୋର୍ ତ ସକତ ନାଇଁ, ଗୋଡ଼ ହାତ ମାନେ ଦରଜ ହଉଛି, ଯାଇ ନି ପାରେ।
କେତେ ଟଙ୍କା ପାଇବାର କଥା?
ତ ୩୫୦୦ ପାଇବାର୍ କଥା, ତ ନାଇଁ ପାଇବାର୍।
କାନକୁ ଶୁଭୁନି କି ପାଟି ଖୋଲୁନି, ୭୫% ଦିବ୍ୟାଙ୍ଗ। ପ୍ରଥମ ଶ୍ରେଣୀରେ ପଢୁଥିବା ଗଜପତି ମୋହନା ବ୍ଲକ ଗୁବୁରିଗୁଡ଼ା ଗାଁର ୬ ବର୍ଷର ଭାଗ୍ୟଲକ୍ଷ୍ମୀ ରଇତ ବି ଭତ୍ତା ଅପେକ୍ଷାରେ। ଜନ୍ମବେଳେ ସବୁ ଠିକ୍ଠାକ୍ ଥିଲା, ହେଲେ ବୟସ ବଢ଼ିବା ସହ ପାଟି ଖୋଲିଲାନି। ଚନ୍ଦ୍ରଗିରିରୁ ଭୁବନେଶ୍ୱର ଯାଏ ଝିଅର ଚିକିତ୍ସା କରି ସବୁ ଟଙ୍କା ସରିଗଲା। ଶେଷରେ ଭାଗ୍ୟକୁ ଆଦରି ସରକାରୀ ଭତ୍ତା ପାଇଁ ଆରମ୍ଭ ହେଲା ଉଦ୍ୟମ। ପଞ୍ଚାୟତରୁ ବ୍ଲକ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆବେଦନ କରି ବର୍ଷେ ବିତିଗଲାଣି, ତଥାପି ଭାଗ୍ୟଲକ୍ଷ୍ମୀଙ୍କୁ ଭତ୍ତା ମିଳିପାରିନି। ଏଭଳି ସ୍ଥିତିରେ ବିଡିଓଙ୍କ କଥା ଚକିତ କରିଛି ପରିବାରକୁ। ବିଡିଓ କହିଛନ୍ତି, ଦିବ୍ୟାଙ୍ଗ ଭତ୍ତା ପାଇଁ ତାଲିକାରେ ଭ୍ୟାକେନ୍ସି ନାହିଁ। ସରକାରଙ୍କ ପକ୍ଷରୁ ଅଧିକ ଟାର୍ଗେଟ ଆସିଲେ ଭତ୍ତା ମିଳିବ।
କାନ ହେଲେ ଶୁଭୁନି କି ପାଟି ଫୁଟୁନି, ଆଉ କିସ କରିବୁ? କେତେ ଆଡ଼େ ବୁଲେଇ ସାରିଲୁ ମେଡ଼ିକାଲ ପତ୍ର ଯେ କିସ ଆଉ ହେଉନି ତ ସାର୍। ଭତ୍ତା ଲଗେଇଥିଲେ ଆଉ ସେଠି ହେଇଥାନ୍ତା ପୁରା। ଆମ ଗରିବ ଲୋକ ସାର୍, ଆଉ କିସ କରିବୁ? ଲଗେଇ ଦେଇଥିଲେ ହେଇଥାନ୍ତା।
ଟାର୍ଗେଟ୍ ଯେହେତୁ ନାହିଁ ଏବେ, ସେଥିପାଇଁ ତାଙ୍କର ହେଇପାରୁନି। ସେ ସବୁ ସବ୍ କଲେକ୍ଟରଙ୍କ ଲଗ୍ଇନ୍ରେ ଅଛି, ଅଲରେଡ଼ି ଆମେ ପଠାଇ ସାରିଛୁ। ଯେବେ ଟାର୍ଗେଟ୍ ଆସିବ, ସେ as per government rules and guidelines ସେ ଭତ୍ତା ପାଇବେ।
ସେ ୬୦ ବର୍ଷ ହେଲେ ସାମାଜିକ ସୁରକ୍ଷା ଭତ୍ତା ହେଉ କି ୮୦ ବର୍ଷୀୟଙ୍କୁ ୩୫୦୦ ଟଙ୍କାର ବର୍ଦ୍ଧିତ ଭତ୍ତା ଅଥବା ଦିବ୍ୟାଙ୍ଗ ସହାୟତା ଭତ୍ତା, ଡେଥ୍ ଭ୍ୟାକେନ୍ସି ନିୟମରେ ଅଟକିଛି ଯୋଗ୍ୟତା। ଯୋଗ୍ୟ ଥାଇ ବି ସରକାରୀ ସହାୟତାକୁ ଅନାଇ ବସିଛନ୍ତି ହଜାର ହଜାର ଆବେଦନକାରୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ମୋହନାରୁ ମିହିର ଜତି ଓ କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।